ତ ପେଟ୍ରୋଲ ପମ୍ପ ବାଲା ଖାଲି କହୁଛି, ଆସେ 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 ଆସେ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ପୁଣି ଷ୍ଟାର୍ଟ କରୁଛି ଆଜିର ସକାଳରୁ। ତ ବର୍ତ୍ତମାନ ଗାଧୋଇ ପାଧୋଇ ରେଡ଼ି ହେଇଗଲାଣି। ଆଉ ସବୁଠୁ ଖରାପ କଥା, ମୋ ଗାଡ଼ିଟା ସକାଳୁ ପୁରା ପଙ୍କଚର୍ ହେଇଯାଇଛି। କାଲି ମୋତେ ଲାଗୁଥିଲା ସେମିତି ପଙ୍କଚର୍ ହେଇଛି ବୋଲି। ଗାଡ଼ି ସକାଳୁ ଯାଇ ପଶିଲା, ଦେଖିଲା ବେଳକୁ ଗାଡ଼ିଟା ପୁରା ପଙ୍କଚର୍ ହେଇଛି। ତ ବର୍ତ୍ତମାନ ତାକୁ ନେଇକିରି ପଙ୍କଚର୍ ଦୋକାନରେ ପଙ୍କଚର୍ ମାରିବା, ତାପରେ ଯାଇକି ଡ୍ୟୁଟି ଯିବା। ଆଉ ତ ଏଇଟା ଆମର ମୁଗ ବତୁରା ହେଇଥିଲା, ଏଇଟା ପୁରା ଗଜା ହେଇଯାଇଛି। ଏଇଟା ପୁରା ଖାଇଦେବା, ଖାଇସାରିଲା ପରେ ବାହାରି ଯିବା। ମାନେ ଖାଇବା ସରିଗଲାଣି, ଅଳ୍ପ ଟିକେ ଅଛି। ଖାଇସାରିଲା ପରେ ବାହାରି ଯିବା। ଆଉ ପଙ୍କଚର୍ଟା ମାରିବି ଗାଡ଼ି, ତାପରେ ଯାଏ। ଏଇଟା ବର୍ତ୍ତମାନ ଗାଡ଼ି ବହୁତ ପଙ୍କଚର୍ ହେଉଛି। ବର୍ଷା ଦିନେ କ'ଣ ହେଉଛି ନା, ସେଣ୍ଟରିଂ ପଟା ସବୁ କାଢ଼ି କଣ୍ଟା ବାଟରେ ପକେଇ ଦେଉଛନ୍ତି। ରାସ୍ତାର ଅବସ୍ଥା ଯାହା ନାଇଁ ବୋଲେ ତୁମ ଗାଡ଼ିଟା ପଙ୍କଚର୍ ହେବା କଥା ହିଁ ହେବ। ତମେ ଯିବ ପଙ୍କଚର୍ ଦୋକାନ, ପଙ୍କଚର୍ ମାରିବ। ଏଇ 4-5 ଦିନ ତଳେ ମାରିଥିଲା ଥରେ, ପୁଣି ଆଜି ବି ପଙ୍କଚର୍। ତ ଏଇଟା ବର୍ତ୍ତମାନ ଚକାଟା ଖୋଲା ହେବ, ପୁରା ଲିକ୍ ହେଇଯାଇଛି। ପୁରା 2 ଦିନ ହେଲାଣି ପୁରା ଲିକ୍। ଏତେ କଣ୍ଟା ଫୁଟୁଛି ଭାଇ, ପୁରା ଇରିଟେଟ୍ ଲାଗିଗଲାଣି ଗାଡ଼ି ଚଲେଇବା। ଟାୟାରଟା ଖୋଲା ହେଇଗଲା, ଏଇଟା ତ ଲିକ୍ କରିଦେବା, ମାରିବା ଆଉ, କାହିଁକିନା ଲିକ୍ ଏତେ ହେଉଛି, ବହୁତ ଇରିଟେଟ୍ ଲାଗୁଛି ଭାଇ। ଏଇଟା ହେଉଛି ଯେଉଁଟା ଟ୍ୟୁବଲେସ୍ ଟାୟାର, ସେଥିରେ ଏଇଟା ଲିକ୍ ମରାଯାଏ ନା। ଟ୍ୟୁବଲେସ୍ ଟାୟାର ଏଇଟା ଆମର ଟ୍ୟୁବ୍ ବାଲା ଟାୟାର ତ ଏମିତି ମରାଯାଏ। ଆଉ ବର୍ତ୍ତମାନ ସକାଳ ଖାଇଦେବା ପୁରୀ ସିଙ୍ଗଡ଼ା। ବରାଟା ଆଜି ହେଇନଥିଲା, ତ ତରକାରୀ। ଆଉ ଦୁଇରୁ ତିନିଟା ରାଇଡ଼ ମୋର ମାନେ ଆସିଲାଣି, ମୁଁ କମ୍ପ୍ଲିଟ୍ କରିସାରିଲାଣି। ବର୍ତ୍ତମାନ ହାଇଟେକ୍ ହସ୍ପିଟାଲ ପାଖାପାଖି ଅଛି, ମେନ୍ ରୋଡ଼ରେ। ତ କଷ୍ଟମର ଛାଡ଼ିଦେଲି କାର୍ ବଜାର ପାଖରେ, ତାଙ୍କର କିଛି କାର୍ ଗୋଟେ କିଣା କିଣି ହେବ। ତ ଛାଡ଼ିଦେଲା ପରେ ଏଠି ମୁଁ ୱେଟ୍ କରିବି କିଛି ଅର୍ଡ଼ର ପାଇଁ। ଯଦି ନ ଆସିଲା, ପୁଣି ଲୋକେସନ୍ ଚେଞ୍ଜ କରିବାକୁ ପଡ଼ିବ। ଗାଡ଼ି ମୋବିଲଟା ଟାଇମ୍ ହେଇଗଲା ଯେ ମୋବିଲ ଚେଞ୍ଜ କରିବି। ସକାଳେ ଗାଡ଼ି ଲିକେଜ୍ ହେଇଥିଲା, ବହୁତ ପଇସା ଖର୍ଚ୍ଚ ହେଉଛି ଭାଇ। ଇନକମ୍ ବି ସେଇ ହିସାବରେ ନାହିଁ, କାହିଁକି କାଲି ଇନକମ୍ ହିଁ ଟୋଟାଲ୍ ନଥିଲା, 300-400 ଟଙ୍କା ଇନକମ୍ ହେଇଥିଲା। ଆଜି ଯାହା ଇନକମ୍ ହେବ ଦେଖି ଗାଡ଼ିଟା କାମ କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଆସିଗଲି ଏସ୍ପ୍ଲାନେଟ୍ ବହୁତ ଦିନ ପରେ, ମାନେ 6 ମାସ 5 ମାସ ପରେ ବୋଧେ ଆସୁଛି। ତ ଫୁଡ଼ ଡେଲିଭରି କରୁଥିଲା ଯେତେବେଳେ ଏସ୍ପ୍ଲାନେଟ୍ ଆସୁଥିଲି। ତ ବର୍ତ୍ତମାନ ଏସ୍ପ୍ଲାନେଟ୍ ମୋର କିଛି କାମ ନାହିଁ, ତ ଆଜି କାମ ଥିଲା କିଛି ଆସିଛି। ଏଇଟା ବହୁତ ସାରା, ଏଇଟା କଣ୍ଢେଇ ଦୋକାନ ଦେଖୁଥିବେ। ଏଇଟା ସୁଜ୍ ଶୋ ବହୁତ ସାରା ଅଛି। ଏଇଟା ବହୁତ ଡିଜାଇନ୍ ହେଇଯାଇଛି, କାମ ହେଇଯାଇଛି। ଏଠି କାଫେ। ତ ବର୍ତ୍ତମାନ ଲିଫ୍ଟରେ ପୁରା ଉପରକୁ ପଳାଇବା, ତାପରେ ଯାଇକିରି ବୁଲାବୁଲି କରିବା। ଆଉ ତାର ସେକେଣ୍ଡ ଫ୍ଲୋର୍, ଏଠି US polo, କମଲା ୱାଚ୍, ମେଲୋ ବହୁତ ସାରା ଅଛି। ବ୍ୟାଗ୍ ଷ୍ଟୋରଟା, ମୁଁ ଗୋଟେ ବ୍ୟାଗ୍ ନେଇଥିଲି ଥରେ ବ୍ୟାଗ୍ ଷ୍ଟୋରରୁ। ତ ବହୁତ ଦିନ ପରେ ଏସ୍ପ୍ଲାନେଟ୍ ଆସିଲା ପରେ ଭଲ ଲାଗୁଛି ବୁଲିବାକୁ, କାହିଁକିନା ବହୁତ ଦିନ ହେଲା ବୁଲିବାକୁ ଆସିନଥିଲି। ଲାଷ୍ଟ ଟାଇମ୍ ଆସିଥିଲି ବୁଲିବାକୁ କାହାର ମୋର ପ୍ରଭାତଙ୍କର ମୋର ଲାଷ୍ଟ ଟାଇମ୍ ଆସିଥିଲୁ। ତ 4-5 ମାସ ପରେ ଏସ୍ପ୍ଲାନେଟ୍ ଆସିଲି। ଏଇଟା ହେଉଛି ତାର ଥାର୍ଡ଼ ଫ୍ଲୋର୍। ଏଇଠି ବହୁତ ସାରା ମତଲବ ପ୍ୟାଣ୍ଟ ସାର୍ଟ ଆଇଟମ୍ ବହୁତ ସାରା ଥାଏ, କପଡ଼ା ଆଇଟମ୍ ବହୁତ ସାରା ଥାଏ। ଆଉ ଫୋର୍ଥ ଫ୍ଲୋର୍ଟା ହେଉଛି ପୁରା ଫୁଡ଼୍ କୋର୍ଟ। ଆଉ ଫୋର୍ଥ ଫ୍ଲୋର୍ରେ ପୁରା ସବୁ, ଯେମିତି KFC ହେଲା, ୱା ମୋମୋ ହେଲା, ପିଜା ହଟ୍, ଆଉ ବହୁତ ସାରା ଫୁଡ଼୍ କୋର୍ଟ ସେଠି ଅଛି, ଡ୍ରିଙ୍କସ୍ ସବୁ କିଛି ଅଛି। ଆଉ ଏଇଟା ମୋତେ ସବୁଠୁ ଭଲ ଲାଗେ ବସିବାକୁ ହେଇଛି। ତ ଏଠି ସବୁ ପ୍ୟାଣ୍ଟ ସାର୍ଟ, ଏଠି ଲେଡ଼ିଜ୍ଙ୍କର ଡ୍ରେସ୍। ଏଇଟା ବି ଗୋଟେ ସପିଂ ମଲ୍। ଏଇଟା ଉପରୁ ଦେଖିଲେ ଭିଉଟା ଏମିତି ତଳେ ଦେଖାଯାଉଛି, କେତେ ଛୋଟ ଛୋଟ ଦେଖାଯାଉନ୍ତି ଲୋକ। ଏଇଠି ସବୁ ତ ବହୁତ ସାରା ମତଲବ ଇଏ ଅଛି। ଆଉ ତ ବର୍ତ୍ତମାନ ଲିଫ୍ଟରେ ଏଟା ଥାର୍ଡ଼ ଫ୍ଲୋର୍ରୁ ସେକେଣ୍ଡ ଫ୍ଲୋର୍ ପଳେଇବା, ତାପରେ ଯାଇ ଫାର୍ଷ୍ଟ ଫ୍ଲୋର୍ ଯାଇକିରି ଏକ୍ଜିଟ୍ କରିବା। ଆଉ ଫୋନ୍ ଫୋନ୍ ସବୁ ବିକ୍ରି ହେଉଛି ସବୁ। ଆଉ ବର୍ତ୍ତମାନ ଆମର ଏସ୍ପ୍ଲାନେଟ୍ ମଲ୍ ପୁରା ବୁଲାବୁଲି ହେଇଗଲା। ଏବେ ରିଟର୍ନ କରିବା ରୁମ୍କୁ ଯାଇ। ଆମ ରୁମ୍ରେ କିଛି କାମ ଅଛି, ପ୍ରଭାତ ଫୋନ୍ କରିଥିଲେ, ସେ ପହଞ୍ଚିବ। ଆଉ ବର୍ତ୍ତମାନ ଆମେ ଏକ୍ଜିଟ୍ କରିବା ଏଇ ସାଇଡ଼୍ରେ। ଚାલો ଚାલો ଭାଇ, ଏସ୍ପ୍ଲାନେଟ୍। ତ ବର୍ତ୍ତମାନ ପୁରା ଝାଳନାଳ ହେଇଗଲାଣି, କାହିଁକି ଯେଉଁ କାମ କରୁଛୁ, ଆମ ଆଜବେଷ୍ଟରେ ପୁରା ପାଣି ପଡ଼ୁଛି। ତ ପାଣିଟା ବର୍ଷା ଦିନ ଏତେ ପଡ଼ୁଛି, ତାକୁ ସବୁ ସଫା କରିବାକୁ ପଡ଼ିବ ଆଉ ପିଚୁ ତ ଚଦର ପକାଇବାକୁ ପଡ଼ିବ। ସେଥିପାଇଁ ସବୁ ମଳିଆ ମଳିଆ ପଡ଼ିଛି, ପୁରା ସାଉଣ୍ଡ ହେଉଛି। ଏ ଯେଉଁ ଉପରେ ଅଛି କଣା, ଏଇଠି ହିଁ ପାଣି ଗଳୁଛି। ଏ ଦେଖନ୍ତୁ, ଘରଟା କେମିତି ଅସନାଳିଆ ହିଁ ପଡ଼ିଛି, ପୁରା ସବୁଆଡ଼େ ଅସନାଳିଆ ହିଁ ପଡ଼ିଛି, ଯେଉଁଠି ଯାହା ପାଇଛି ପଡ଼ିଛି। ଏଇ ଯେଉଁ ବାର ସବୁ ଯାଇଛି, ବାରରେ ଯେଉଁ କନେକ୍ଟ ହେଇଛି ଗୋଟେ ରଡ଼୍, ସେ ରଡ଼୍ରୁ ହିଁ ଗୋଟେ ନା ପାଣି ପଡ଼ୁଛି। ତ ଏଇଟା ପ୍ରଭାତ ଉପରେ ଯାଇଛନ୍ତି, ଏଇଟା ଆମର ସଜଡ଼ା ସଜି ଚାଲିଛି ଏବେ। ଆଉ ତ ମୁଁ ଯାଇଥିଲି ସରୋଜାଙ୍କ ଘରକୁ ଖାଇବାକୁ। ଆଜି ଅରୁଆ ଭାତ ଥିଲା, କାହିଁକିନା ସୋମବାର। ତ ସୁଜିତ ଭାଇ ସେଠୁ ଫୋନ୍ କଲା, କହିଲା ଗୋଟେ ରାଇଡ଼ ଅଛି, ଯିବୁ କେଶୁରା, କେଶୁରା ଆଣି ଷ୍ଟେସନ୍ ଛାଡ଼ିବୁ। ବହୁତ ସ୍ପିଡ଼ରେ ଗଲି ମ୍ୟାଡ଼ାମକୁ ଆଣିବାକୁ, ଆଉ ବର୍ତ୍ତମାନ ଷ୍ଟେସନ୍ ତାଙ୍କୁ ଛାଡ଼ିଦେଲି। ନିୟର ଆବାଉଟ୍ 14ରୁ 15 କିଲୋମିଟର ହେଲା। ସେମାନେ 160 ଟଙ୍କା ଦେଲେ। ତ ବର୍ତ୍ତମାନ ମୁଁ ଷ୍ଟେସନ୍ ପଛପଟେ ଆଗପଟ ଗେଟ୍ରେ ଅଛି। ଏଇଠି କେଉଁଠି ରାଇଡ଼ ବାଜୁଛି ନା, ଜଲ୍ଦି ଖାଇକି ଉଠି ପଳେଇ ଆସିଲି ନା, ରେଷ୍ଟ ହେଇନି। ତ ଏଇଟା ଗୋଟେ ମାନେ ଅଭ୍ୟାସ, ପ୍ୟାସନ୍। ଯଦି ଆପଣ ଅଭ୍ୟାସ ନଥିବ, ପ୍ୟାସନେଟ୍ ନଥିବ, ତାହେଲେ ଗାଡ଼ି କେବେ ହେଲେ ଚଲେଇ ପାରିବ। ସମସ୍ତେ କହିଦେବେ ଗାଡ଼ି ଚଲେଇବା କଥା, କିନ୍ତୁ ଆକ୍ଟିଭ୍ ମୋଡ଼୍ରେ ଗାଡ଼ି ଚଲେଇବା ଆଉ ପ୍ୟାସନ୍ ମୋଡ଼୍ରେ ଗାଡ଼ି ଚଲେଇବା ଆଉ ବହୁତ ଫରକ ଥାଏ। ମୁଁ ଆକ୍ଟିଭ୍ ହେଇ ଗାଡ଼ି ଚଲାଉଛି, ମୁଁ ପ୍ୟାସନେଟ୍ରେ ଗାଡ଼ି ଚଲାଉଛି, ବହୁତ କିଛି ଫରକ ଥାଏ।
ରାସ୍ତାଟା ଦେଖୁଛ ନା, ଅବିକା ପୁରା ଶାନ୍ତ ଶିଷ୍ଟ ଅଛି, କିଛି ନାହିଁ ଭିଡ଼। ଠିକ୍ ବାଜିଯାଉ 5ଟାରୁ 5:30, ଏଇଠି ପୁରା ଷ୍ଟାର୍ଟ ହେଇଯିବ ପୁରା ଯେମିତି ମାନେ କଟକ ବାଲିଯାତ୍ରା କି MLA ମନ୍ତ୍ରୀ ଆସିଲେ ଯେଉଁ ଭିଡ଼, ସେଇଭଳିଆ ଭିଡ଼ ହେଇଯିବ। ତ ଯେଉଁ ଏଇ ଗଛଟା ଦେଖୁଛ, ଏଇ ଗଛରେ ଗୋଟେ ବଢ଼ିଆ ଜିନିଷ ଲେଖା ହେଇଛି, ଗୋଟେ ଛାଇ, ମାନେ ସ୍ୱଜନ ସଂଗ୍ରାମର ଯେଉଁ ଗଛଟା ଉପରେ ଲେଖା ହେଇଛି ବହୁତ ସାରା ଜିନିଷ। ଆଉ ଯିଏ ଲେଖିଛନ୍ତି ବହୁତ ଧନ୍ୟବାଦ। ମାନେ ଏଭଳିଆ ଜିନିଷ ବହୁତ କମ୍ ଲୋକ ହିଁ ଲେଖନ୍ତି, ତାଙ୍କ ମାନେ ଚିନ୍ତାଧାରା ହିଁ ବହୁତ ଭଲ ଥାଏ। ଓଡ଼ିଶା ସାହିତ୍ୟ ଭାଷାର ସୁରକ୍ଷା ପାଇଁ ସେମାନେ ହିଁ ଆଜି ବଞ୍ଚୁଛନ୍ତି। ତ ସନ୍ଧ୍ୟାବେଳେ ବହୁତ କାମ କଲେଣି, ମତଲବ ride for ride, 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 ride। ମାନେ କାଲି ରାଇଡ଼୍ ମିଳୁନଥିଲା, ଆଜି ବହୁତ ରାଇଡ଼୍ ମିଳିଗଲାଣି। ତ ବର୍ତ୍ତମାନ ମୁଁ କଳିଙ୍ଗ ଷ୍ଟାଡ଼ିୟମ୍ ପାଖେ ପହଞ୍ଚିଗଲି। ଏଇଟା ହେଉଛି ପଛପଟା କଳିଙ୍ଗ ଷ୍ଟାଡ଼ିୟମ୍। ପୁରା ରଘୁନାଥପୁରରୁ କଳିଙ୍ଗ ଷ୍ଟାଡ଼ିୟମ୍ ଆସିଲି ଆଉ 100 ଟଙ୍କା ଦେଲେ ସେ ଭାଇ ଜଣକ, ବହୁତ ଭଲ ପିଲା, 100 ଟଙ୍କା ଦେଲେ। ତ ବର୍ତ୍ତମାନ ଏଠି ଠିଆ ହେଇଯିବା, ଆଉ କିଛି ସମୟ ପରେ ଦେଖିବା ପୁଣି ଅର୍ଡ଼ର ଫର୍ଡ଼ର ଆସୁଛି କି ନା ନାହିଁ। ଆଉ ତଣ୍ଟି ବି ଆଜି ପଡ଼ିଗଲାଣି, ମତଲବ ରାଇଡ଼୍ କରି କରି ପାଣି ଠିକ୍ ସେ ପିଇ ହେଉନି, ଟାଇମ୍ ହେଉନି। ଆଉ ଆଜି ଟିକେ ମାନେ ଇରିଟେଟ୍ ଲାଗୁଛି, ଗରମ ଟାଇପ୍ର ଲାଗୁଛି, ଏମିତି ମୋସନଟା ସେଇଭଳିଆ ଲାଗୁଛି। ତ ପେଟ୍ରୋଲ ପମ୍ପ ବାଲା ଖାଲି କହୁଛି ଆସେ, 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 ଆସେ। ଭାଇ, ମାନେ ଭାରି ଖରାପ ଲାଗୁଛି। କେତେ ପଇସା ପେଟ୍ରୋଲ ପକେଇବ ଗାଡ଼ିରେ? ମୁଁ ପେଟ୍ରୋଲ ପମ୍ପ ବାଲା ପଚାରି, ଭାଇ, କୋଉଦିନ ଆମକୁ ଫ୍ରି ଦେବ? ଏତେ ଟଙ୍କାର ପେଟ୍ରୋଲ ପକାଉଛ, ଗୋଟେ ଦିନ ତ ଫ୍ରି ଦେବ ନା ନାହିଁ? ନହେଲେ ତାଙ୍କ ପାଟି ନ କରିବି। ଆଉ ଗାଡ଼ିରେ ପାଖାପାଖି ତେଲଟା ସରିଗଲାଣି ମୋର, ରିଜର୍ଭ ଲାଗିଗଲାଣି। ତ ପକେଇଦେବା ତେଲ। କେତେ ଟଙ୍କା ଏଇଟା? 185 ଟଙ୍କା। ଚେଞ୍ଜ ପଇସା ଅଛି, ମିଶେଇକି 185 ଟଙ୍କା ତେଲଟା ପକେଇଦେବା ପୁରା ଆଉ। ତ ବର୍ତ୍ତମାନ ଆସି ରୁମ୍ରେ ପହଞ୍ଚିଗଲି। ବହୁତ ବଢ଼ିଆ କାମ ହେଲା। ତ ନିଶ୍ଚିତ ଭାବେ ଆପଣଙ୍କୁ ବ୍ଲଗ୍ସ ପସନ୍ଦ ଆସିଥିବ। ବହୁତ ବଢ଼ିଆ ବଢ଼ିଆ କିଛି ଜିନିଷ ବ୍ଲଗ୍ ମୁଁ ଦେଖେଇଛି। ଯଦି ପସନ୍ଦ ଆସିଛି, ଲାଇକ୍ କରିଦେବେ। ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ସରେ ଆପଣମାନଙ୍କ ସହିତ। Thanks for watching my vlogs. Bye.